ଜେଲ୍ ସୁରକ୍ଷାକୁ କରାଗଲା କଡ଼ାକଡ଼ି। ଜେଲ୍ ଜଗିବ ଏଆଇ। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା କାରାଗାରରେ ଲାଗିଛି ଏଆଇ କ୍ୟାମେରା। ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଢେଙ୍କାନାଳରେ ପ୍ରଥମ କରି ଆରମ୍ଭ କରାଯାଇଛି। ଜେଲ୍ ଭିତରେ ଚତୁର୍ଦିଗରେ ଥିବା ୱାଲ୍ରେ ଏଆଇ କ୍ୟାମେରା ସବୁ ଲଗାଯାଇଛି। ତା ସହିତ ଜେଲ୍ ଚାରିପଟେ ଥିବା ଚାରୋଟି ୱାଚ୍ ଟାୱାର ଉପରେ ଜେଲ୍ର ସୁରକ୍ଷା ପାଇଁ କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ମୋଟ 16ଟି ଏଆଇ କ୍ୟାମେରା ଜେଲ୍ ଭିତରେ ଲଗାଯାଇଛି। ଏହାର ବିଶେଷତ୍ୱ ହେଉଛି, ଏଆଇ କ୍ୟାମେରା ନିକଟରେ କେହି ଗଲେ ସାଇରନ୍ ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ଧ୍ୟାନ ଦେଇପାରିବେ ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିପାରିବେ। ଏହାଦ୍ୱାରା ଜେଲ୍ ଚାରିକାନ୍ଥ ଡେଇଁ ପଳାଉଥିବା କଏଦୀମାନଙ୍କୁ ରୋକାଯାଇପାରିବ ଓ ଫଳପ୍ରଦ ହେଲେ ଆଗକୁ ଏହା ସାରା ରାଜ୍ୟରେ କାରାଗାରଗୁଡ଼ିକରେ ବ୍ୟବହାର କରାଯାଇପାରିବ।
ଆମର ଜେଲ୍ ଚାରିକାନ୍ଥ ଭିତରେ ଆମେ ସବୁ କନଭିକ୍ଟ ପ୍ରିଜନରମାନଙ୍କୁ ଏନଗେଜ୍ କରାଯାଇଛି। ସେମାନେ ସେଟା ସେ ଜାଗାରେ ରହୁଛନ୍ତି ଆଜ୍ ଏ ହ୍ୟୁମାନ୍ ସିକ୍ୟୁରିଟି। ତା ଭିତରେ ଆମର ସବୁ ଚାରିଟା ୱାଚ୍ ଟାୱାର ଅଛି। ସେ ୱାଚ୍ ଟାୱାରରେ ମଧ୍ୟ ଆମର ଷ୍ଟାଫ୍ ଡ୍ୟୁଟି କରୁଛନ୍ତି। ଜେଲ୍ର ଇଣ୍ଟରନାଲ୍ ସିକ୍ୟୁରିଟି ସେ ମଧ୍ୟ ସେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଏବେ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର artificial intelligence camera, AI camera 16ଟା installation ହେଇଛି ଏବଂ ଗଲାକାଲି ଆମର DIG ପ୍ରିଜନ୍ସ ହେଡ଼କ୍ୱାର୍ଟର ଶ୍ରୀ ଯୁକ୍ତ ବୀରେନ ସାହୁ ଆସିଥିଲେ ଏବଂ ତାଙ୍କ ସହିତ ଫାଇନାନ୍ସ ଅଫିସର ଆସିଥିଲେ ଏବଂ ସେଇଟା ଉଦ୍ଘାଟନ କରିକିରି ଗଲେ। ଏଇଟା ପେରିମିଟର ୱାଲ୍କୁ ପାଖକୁ ଯିଏ ଯିବ, ସେ ଜାଗାରେ ସେ ଗୋଟେ ଆଲାର୍ମ ସାଉଣ୍ଡ ହେବ, ସୋ that ଆମେ ସେଇ ଜାଣିପାରିବୁ ଯେ ଏଇ ଜାଗାକୁ ଗଲେ ଏବଂ ସେଇ ଜାଗାକୁ ଆମେ ଦୌଡ଼େଇବୁ ଥ୍ରୁ ୱାକି ଟକି ଏବଂ ଯେଉଁମାନେ ସବୁ ଭିତରେ ଡ୍ୟୁଟି କରୁଛନ୍ତି, ସେଇ ଜାଗାକୁ ଦୌଡ଼େଇବୁ। ଏବଂ ବାହାରୁ ଯଦି କିଏ ଫିଙ୍ଗିଲା କୌଣସି ଜିନିଷ, ସେଇଟା ମଧ୍ୟ ଜଣାପଡ଼ିଯିବ। ଭିତରୁ ମଧ୍ୟ କିଛି ଜିନିଷ ଫିଙ୍ଗିଲେ ତା ମଧ୍ୟ ଜଣାପଡ଼ିବ। ଏବଂ ଆମର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏ ଯେଉଁ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଫାଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଢେଙ୍କାନାଳରେ ହେଇଛି।
କେତେ ଟଙ୍କା ସାର୍ ଖର୍ଚ୍ଚ ପ୍ରୋଜେକ୍ଟରେ କିଛି?
ଏଇଟା ସେଣ୍ଟ୍ରାଲ ପରଚେସ୍, ଏଇଟା ଆମର Only with we are the ଆମେ ହେଉଛି କେବଳ ମାନେ ୟୁଜ୍ କରିବା ପାଇଁ।
sir. ରକ୍ଷଣାବେକ୍ଷଣ ୟୁଜ୍ କରିବେ।
କେତେଟା କ୍ୟାମେରା ଲାଗିଛି ଏବଂ ଚତୁର୍ଦିଗରେ ସାର୍ ଲାଗିଛି?
16ଟା କ୍ୟାମେରା ଲାଗିଛି। ହଁ, ଭିତର।
ଜେଲ୍ ସୁରକ୍ଷାକୁ କରାଗଲା କଡ଼ାକଡ଼ି। ଜେଲ୍ ଜଗିବ ଏଆଇ। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା କାରାଗାରରେ ଲାଗିଛି ଏଆଇ କ୍ୟାମେରା। ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଢେଙ୍କାନାଳରେ ପ୍ରଥମ କରି ଆରମ୍ଭ କରାଯାଇଛି। ଜେଲ୍ ଭିତରେ ଚତୁର୍ଦିଗରେ ଥିବା ୱାଲ୍ରେ ଏଆଇ କ୍ୟାମେରା ସବୁ ଲଗାଯାଇଛି। ତା ସହିତ ଜେଲ୍ ଚାରିପଟେ ଥିବା ଚାରୋଟି ୱାଚ୍ ଟାୱାର ଉପରେ ଜେଲ୍ର ସୁରକ୍ଷା ପାଇଁ କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ମୋଟ 16ଟି ଏଆଇ କ୍ୟାମେରା ଜେଲ୍ ଭିତରେ ଲଗାଯାଇଛି। ଏହାର ବିଶେଷତ୍ୱ ହେଉଛି, ଏଆଇ କ୍ୟାମେରା ନିକଟରେ କେହି ଗଲେ ସାଇରନ୍ ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ଧ୍ୟାନ ଦେଇପାରିବେ ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିପାରିବେ। ଏହାଦ୍ୱାରା ଜେଲ୍ ଚାରିକାନ୍ଥ ଡେଇଁ ପଳାଉଥିବା କଏଦୀମାନଙ୍କୁ ରୋକାଯାଇପାରିବ ଓ ଫଳପ୍ରଦ ହେଲେ ଆଗକୁ ଏହା ସାରା ରାଜ୍ୟରେ କାରାଗାରଗୁଡ଼ିକରେ ବ୍ୟବହାର କରାଯାଇପାରିବ।
ଆମର ଜେଲ୍ ଚାରିକାନ୍ଥ ଭିତରେ ଆମେ ସବୁ କନଭିକ୍ଟ ପ୍ରିଜନରମାନଙ୍କୁ ଏନଗେଜ୍ କରାଯାଇଛି। ସେମାନେ ସେଟା ସେ ଜାଗାରେ ରହୁଛନ୍ତି ଆଜ୍ ଏ ହ୍ୟୁମାନ୍ ସିକ୍ୟୁରିଟି। ତା ଭିତରେ ଆମର ସବୁ ଚାରିଟା ୱାଚ୍ ଟାୱାର ଅଛି। ସେ ୱାଚ୍ ଟାୱାରରେ ମଧ୍ୟ ଆମର ଷ୍ଟାଫ୍ ଡ୍ୟୁଟି କରୁଛନ୍ତି। ଜେଲ୍ର ଇଣ୍ଟରନାଲ୍ ସିକ୍ୟୁରିଟି ସେ ମଧ୍ୟ ସେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଏବେ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର artificial intelligence camera, AI camera 16ଟା installation ହେଇଛି ଏବଂ ଗଲାକାଲି ଆମର DIG ପ୍ରିଜନ୍ସ ହେଡ଼କ୍ୱାର୍ଟର ଶ୍ରୀ ଯୁକ୍ତ ବୀରେନ ସାହୁ ଆସିଥିଲେ ଏବଂ ତାଙ୍କ ସହିତ ଫାଇନାନ୍ସ ଅଫିସର ଆସିଥିଲେ ଏବଂ ସେଇଟା ଉଦ୍ଘାଟନ କରିକିରି ଗଲେ। ଏଇଟା ପେରିମିଟର ୱାଲ୍କୁ ପାଖକୁ ଯିଏ ଯିବ, ସେ ଜାଗାରେ ସେ ଗୋଟେ ଆଲାର୍ମ ସାଉଣ୍ଡ ହେବ, ସୋ that ଆମେ ସେଇ ଜାଣିପାରିବୁ ଯେ ଏଇ ଜାଗାକୁ ଗଲେ ଏବଂ ସେଇ ଜାଗାକୁ ଆମେ ଦୌଡ଼େଇବୁ ଥ୍ରୁ ୱାକି ଟକି ଏବଂ ଯେଉଁମାନେ ସବୁ ଭିତରେ ଡ୍ୟୁଟି କରୁଛନ୍ତି, ସେଇ ଜାଗାକୁ ଦୌଡ଼େଇବୁ। ଏବଂ ବାହାରୁ ଯଦି କିଏ ଫିଙ୍ଗିଲା କୌଣସି ଜିନିଷ, ସେଇଟା ମଧ୍ୟ ଜଣାପଡ଼ିଯିବ। ଭିତରୁ ମଧ୍ୟ କିଛି ଜିନିଷ ଫିଙ୍ଗିଲେ ତା ମଧ୍ୟ ଜଣାପଡ଼ିବ। ଏବଂ ଆମର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏ ଯେଉଁ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଫାଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଢେଙ୍କାନାଳରେ ହେଇଛି।
କେତେ ଟଙ୍କା ସାର୍ ଖର୍ଚ୍ଚ ପ୍ରୋଜେକ୍ଟରେ କିଛି?
ଏଇଟା ସେଣ୍ଟ୍ରାଲ ପରଚେସ୍, ଏଇଟା ଆମର Only with the we are the ଆମେ ହେଉଛୁ କେବଳ ମାନେ ୟୁଜ୍ କରିବା ପାଇଁ।
sir. ରକ୍ଷଣାବେକ୍ଷଣ ୟୁଜ୍ କରିବେ।
କେତେଟା କ୍ୟାମେରା ଲାଗିଛି ଏବଂ ଚତୁର୍ଦିଗରେ ସାର୍ ଲାଗିଛି?
16ଟା କ୍ୟାମେରା ଲାଗିଛି। ହଁ, ଭିତର।